ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଗୋଟେ 34 ସାଇଜ ବ୍ଲାଉଜ କପଡ଼ା କାଟିବା। ଆସନ୍ତୁ, ତାର ମେଜରମେଣ୍ଟ ମାପ ମୁଁ କହୁଛି, ମନେ ରଖନ୍ତୁ। 34 ସାଇଜର ବ୍ଲାଉଜ ଗୋଟେ ଆମେ କପଡ଼ା ଏବେ କାଟିବା। ମୁଁ ଲମ୍ବା ନେଇଛି 14, ଛାତି ନେଇଛି 34, ଅଣ୍ଟା 30, ହାତ ଲମ୍ବା ମୁଁ 10 ନେଇଛି, ମହୁରି 5, କାନ୍ଧ 11। ଫାଷ୍ଟ ଆମେ ଦୁଇ ପରସ୍ତରେ କପଡ଼ାକୁ ଭାଙ୍ଗିଦେବା। ଦୁଇ ପରସ୍ତରେ ଆମେ ଭାଙ୍ଗିଦେବା। ଫାଷ୍ଟ ଦେଖିବା କେଉଁ ପଟୁ ସମାନ ସବୁ ପଟୁ ଯେମିତି ହେଉଥିବ, ନହେଲେ କପଡ଼ା କାଟିଲା ବେଳେ କପଡ଼ା ଅସାଇଜ ରହିବ। ଚାରିପଟୁ ଆଗ ଆମେ ମାପିଦେବା, ସମାନ ରହୁଛି ନା ନାହିଁ ଆମେ ଦେଖିବା। ମୁଁ ଅସ୍ତ୍ରକୁ ଧୋଇ ଦେଇଛି। ଧୋଇଦେଲା ଭିତରେ ସେ ନିଶ୍ଚିନ୍ତ ଅସାଇଜ ଟିକେ ଆସିବ। ଆମେ ଏଇ କରୁ କରୁ ଫାଷ୍ଟ କାଟି ଦେଇକି ତାପରେ ମାପ କରିବା। ସାଇଜରେ ଆମେ କାଟିଦେବା। ତାପରେ ଆମେ ମାପ କରିବା। ମୁଁ ଲମ୍ବା ନେଇଛି 14 ଇଞ୍ଚ। 14 ଇଞ୍ଚ, 14 ଇଞ୍ଚ ନେଲେ 15 ଇଞ୍ଚ ଆମେ ସିଲେଇ ପାଇଁ ମୁଁ ଇଞ୍ଚେ ରଖିବା। ଅଣ୍ଟା ପାଇଁ ବା କାନ୍ଧ ପାଇଁ ସିଲେଇ ପାଇଁ ଇଞ୍ଚିଟା ଆମେ ନିହାତି ରଖିବା। 15ରେ ଅଣ୍ଟାଠୁ କାନ୍ଧ ଯାଏଁ ମାପିଦେଲେ 15 ଇଞ୍ଚ। କାନ୍ଧ ମୁଁ ନେଲି 5.5 ଇଞ୍ଚ। କାନ୍ଧ 5.5 ଇଞ୍ଚ ମାପ କଲେ ଗୋଟେ ଗାର ଟାଣିଦେବା ଏଠୁ। ତାପରେ କାନ୍ଧ ଠାରୁ ଆର୍ମଲ ଆମେ ନେବା 6 ଇଞ୍ଚ। କାନ୍ଧ 5.5 ଇଞ୍ଚ ନେଲେ ଆର୍ମଲ ତାଠୁ ଆଉ ଅଧ ଇଞ୍ଚ ଅଧିକ ନେବା ବା 6 ଇଞ୍ଚ। 6 ଇଞ୍ଚରେ ଆମେ ଏଠି ଚିହ୍ନ ଦେଇଦେବା, ଗାର ଦେଇଦେବା, ଗାର ଟାଣିଦେବା। ତାପରେ ଆମେ 6 ଇଞ୍ଚ ଆର୍ମଲ ଆମେ କେମିତି ସେଭ୍ କରିବା ଦେଖ ଚାଲନ୍ତୁ। 6 ଇଞ୍ଚ ତ ହାଫ୍ରୁ ଆମେ ଏଇଠୁ ଅଧାରୁ ଆମେ ଗୋଟେ ଚିହ୍ନ ଦେଇଦେବା, ଗାର ଦେଇଦେବା। ଏଇ ଚିହ୍ନ ଅନୁସାରେ ଆମେ ଏଇଠୁ ସେପ୍ ନେବା ବା ତିନିରୁ ଆମେ ସେପ୍ ନେବା। ଏ କଣରୁ ଇଞ୍ଚେ ଦୁଇ ସୁତୁ ବା ଦୁଇଟା ଗାର ଚିହ୍ନ ଦେବା ଆମର ସେପ୍ ପାଇଁ। ଦେଖନ୍ତୁ, ଏ କଣରୁ ଆମେ ସେପ୍ ପାଇଁ ଭଲ ଆସିବ। ତାପରେ ଆମେ ଛାତି ମାପ ନେବା। ଛାତି ମୋର ନେଇଛି 34 ସାଇଜ ବ୍ଲାଉଜର, 34 ସାଇଜର 8 ହାଫ୍। 8 ହାଫ୍ ହେଉଛି ତାର ମାପ, ହେଉଛି 8 ହାଫ୍ ହେଉଛି। 34 ସାଇଜର 8 ହାଫ୍ରେ ଆମେ ଚିହ୍ନଟେ ଦେବା। 8 ହାଫ୍ରେ ଆମେ ଏଠି ଚିହ୍ନ ଦେବା। ତାପରେ ଅଣ୍ଟା ନେଇଛି 32 ସାଇଜ। 32 ସାଇଜ ହେଲେ 8 4 ଭାଗ କରିଦେବା, 8 ହେଉଛି। 8 ଜାଗାରେ ଆମେ ଚିହ୍ନ ଦେଇଦେବା। ଛାତିରୁ ଅଣ୍ଟା ଯାକେ ଗୋଟେ ଲମ୍ବା ଗାର ଦେଇକି ସେଭ୍ କରିଦେବା। ତାପରେ ଆମେ 1.5 ଇଞ୍ଚ ସିଲେଇ ପାଇଁ ଛାଡ଼ିବା। ସିଲେଇ ପାଇଁ 1.5 ଇଞ୍ଚରେ ଆମେ ଏଠୁ 1.5 ଇଞ୍ଚରୁ ପୁଣି ସେପ୍ ନେଇଯିବା।
କାନ୍ଧ ଠାରୁ ଆମେ ବେକଟା କେତେ ନେବା ଚାଲନ୍ତୁ ଦେଖିବା। ବେକଟା ଅଛି ଆମେ 5.5ରୁ ଆମେ ବେକ ନେଇଯିବା 2 ଇଞ୍ଚ 2 ସୁତୁ ନେଇଯିବା। ଅଧିକ ନେଲେ କାନ୍ଧ ଗଳିବ, କାନ୍ଧ ଖସିଯିବ ବା ଫିଟିଙ୍ଗ ଆସିବନି। 2 ସୂତ ନେଲେ ତାର ଆମର ସିଲେଇ ପାଇଁ ଯିବ। ଦୁଇଟା 2 ଇଞ୍ଚ 2ଟା ଗାର ଆମେ ନେବା ସିଲେଇ ପାଇଁ ଏଇ କାନ୍ଧ। 9 ଯାଙ୍କେ ନେଲେ ଆମେ କାନ୍ଧ ଠାରୁ ପିଠି ପର୍ଯ୍ୟନ୍ତ ଆମେ 9 ଯାଙ୍କେ 9ରେ ମୁଁ ଗୋଟେ ଗାର ଟାଣିଲି। 9 ଠାରୁ ଆମେ ସେପ୍ କରିଦେବା। ସେପ୍ ନେବା ମାନେ ଏଇ କଣରୁ ଅଧ ଇଞ୍ଚରେ ଆମେ ଗୋଟେ ଚିହ୍ନ ଦେଇଦେବା। ଏ ଚିହ୍ନ ଠାରୁ ଆମେ ସେପ୍ କରିବାକୁ ବା ରାଉଣ୍ଡିଂ ପାଇଁ ଆମର ଭଲ ଆସିବ। ହେଇଗଲା ଆମର। ତାପରେ ଅଣ୍ଟାର ପ୍ଲିଟ୍ ମୁଁ 8 ଇଞ୍ଚ ଆମର ଅଣ୍ଟା ହେଲେ, ଅଣ୍ଟା 8 ଇଞ୍ଚ ହେଲେ ତାର ହାଫ୍ କରିଦେବା। 4ରେ ମୁଁ ଗୋଟେ ଚିହ୍ନ ଦେଲି। 4 ଆମେ ଅଣ୍ଟା ପ୍ଲିଟ୍ ପାଇଁ 4 ନେଲି ଆଉ ମୁଁ ଲମ୍ବାଟା ନେଲି। ପ୍ଲିଟ୍ ପାଇଁ ମୁଁ 4 ଇଞ୍ଚ ଲମ୍ବା ନେଲି। ଏଠି ଅଧ ଇଞ୍ଚ ଆମର ପ୍ଲିଟ୍ ପାଇଁ ଯିବ। ହେଇଗଲା। ତାପରେ ଚାଲନ୍ତୁ କପଡ଼ା କଟିଂ କରିବା। କପଡ଼ା ଆସନ୍ତୁ କେଉଁଠୁ କେମିତି ଆମେ କାଟିବା। ଫାଷ୍ଟ ଆମେ ଏଇପଟୁ ହିଁ ପ୍ରଥମରୁ ଆମେ ଏଇପଟୁ କାଟିବା। କାନ୍ଧ ଠାରୁ ଆମେ କାଟିଲା ବେଳେ କାନ୍ଧ ଠାରୁ ଅଧ ଇଞ୍ଚ ଖଣ୍ଡେ ଆମେ ଅଧ ଇଞ୍ଚ ଡାଉନରେ ରଖିବା। ବା ସିଲେଇ କଲାବେଳେ ଏଇଟା ପରଫେକ୍ଟ ଠିକ୍ ନା ଫିଟିଙ୍ଗ ଆସିବ। ଅଧ ଇଞ୍ଚ ଆମେ ଡାଉନରେ ରଖି କାଟିବା। ହେଇଗଲା ଆମର ପିଠି ସାଇଡ଼୍, ବ୍ୟାକ୍ ସାଇଡ଼୍ ଆମେ କାଟିଦେଲେ। ଚାଲନ୍ତୁ ଫ୍ରଣ୍ଟ ପଟ କେମିତି କାଟିବା। କଟୋରୀ ବ୍ଲାଉଜରେ ଆମେ ବ୍ୟାକ୍ ସାଇଡ଼୍ କାଟିଲେ, ଚାଲନ୍ତୁ ଫ୍ରଣ୍ଟ ପଟ କାଟିବା। ବ୍ୟାକ୍ ସାଇଡ଼୍ ମାପରେ ଆମେ ଫ୍ରଣ୍ଟ ସାଇଡ଼୍ ସେଇ ମାପରେ ପକେଇକି ଆସନ୍ତୁ କାଟିବା। ବ୍ୟାକ୍ ସାଇଡ଼୍ ଆମେ ନେଇଥିଲେ ଯେଉଁ 15, ସେଇ 15ରେ ଆମେ ସେଇ ମାପରେ ଆଗ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଇକି ତାପରେ ମାପ କରିବା। ସେଇ ପଛ ମାପରେ ଆମେ ଆଗ ମାପ ମାପିବା। କାନ୍ଧ ସେ ପଛ ବ୍ୟାକ୍ ସାଇଡ଼୍ ଆମେ ଯେମିତି କାନ୍ଧ ନେଇଛେ 5.5 ଇଞ୍ଚ, ଇଏ ବି ଫ୍ରଣ୍ଟ ପଟ ଆମେ 5.5 ଇଞ୍ଚ କାନ୍ଧ ନେବା। ଆର୍ମଲ ଆମର ନେବା 6 ଇଞ୍ଚ। ଆର୍ମଲ ଆମର ସେଇ ପଛ ବ୍ୟାକ୍ ସାଇଡ଼୍ ଯେମିତି 6 ନେଇଛେ, ଆର୍ମଲ 6ରେ ଆମେ ଗାରଟେ ଟାଣିଦେବା। 6ର ହାଫ୍ଠୁ ଆମେ ସେପ୍ ପାଇଁ ଗୋଟେ ଗାରଟେ ଟାଣିଦେବା। ସେ ଗାରଠୁ ଆମେ ସେପ୍ ନେବା। ପଛ ନେଇଛେ, ବ୍ୟାକ୍ ସାଇଡ଼୍ ନେଇଥିଲେ 1.5 ଇଞ୍ଚ ବା ଇଞ୍ଚେ 2 ସୁତୁ, ଇଏ ଆମେ ଫ୍ରଣ୍ଟ ସାଇଡ଼୍ ନେବା ଇଞ୍ଚେ। ଏ କଣଠୁ ଆମେ ଇଞ୍ଚରେ ଆମେ ସେପ୍ ନେବା। ସେପ୍ ନେବା। ଏ ସେପ୍ଟା ପଛ ଆଡ଼ି ମାନେ ତଳକୁ ଟିକେ ଡାଉନ୍ ରଖିବା। କାନ୍ଧ ଆମର 5.5 ଇଞ୍ଚ। କାନ୍ଧ ଆମର 5.5 ଇଞ୍ଚ ଯେଉଁ ନେଇଛେ, ଆମର 2 ଇଞ୍ଚ, 2 ଇଞ୍ଚ ବା ଅଢ଼େଇ। ତାପରେ ରହିଲା କାନ୍ଧ ଠାରୁ ଆମର 5.5 ଇଞ୍ଚ। ଆମେ ବ୍ୟାକ୍ ସାଇଡ଼୍ ଯେମିତି 5.5 ଇଞ୍ଚ ନେଇଥିଲେ, ପୁରା ବ୍ୟାକ୍ ଆର୍ମଲ ଠାରୁ କାନ୍ଧ ଯାଏଁକେ ଆମେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ତାପରେ ଆମେ ନେକ୍ ସାଇଡ଼୍, ନେକ୍ ପଟ ନେବା 2 ଇଞ୍ଚରେ, 2 ଇଞ୍ଚ ବା 2 ସୁତୁରେ ନେକ୍ ପଟ ନେବା। 2 ଇଞ୍ଚ 2 ସୁତୁରେ ନେଲେ ଆମେ ଗୋଟେ 6 ଇଞ୍ଚରେ ଗାରଟେ ଏଠି ଦେଇଦେବା। 6 ଇଞ୍ଚରେ ଗାର ଦେଇଦେଇକି ଆମେ ସେପ୍ କରିଦେବା। 6 ଇଞ୍ଚରେ ଗାର ଦେଇକି ଆମେ ସେପ୍ କରିଦେବା। ଆମ ଛାତି ନେଇଥିଲେ 34 ସାଇଜ ବ୍ଲାଉଜର ଆମ ଛାତି 8 ହାଫ୍ ରହୁଛି। 4 ଭାଗ ଆମର କରିଦେଲେ 8, 8.5 ରହୁଛି। 8.5ରେ ଆମେ ଗୋଟେ ଏଠି ଚିହ୍ନ ଦେଇଦେବା। ଛାତିର 4 ଭାଗରେ ସେଇ ବ୍ୟାକ୍ ସାଇଡ଼୍ ଆମେ ନେଇଥିଲେ 34.5 ସାଇଜର 8.5 ନେଇଥିଲେ, ଇଏ ବି ଏ 8.5ରେ ଫ୍ରଣ୍ଟ ସାଇଡ଼୍ ଯିବ। ଅଣ୍ଟା ଯେଉଁ ଭଳିଆ ଆମେ ନେଇଥିଲେ 32 ସାଇଜ ଅଣ୍ଟା ଯାଇଥିଲା, ସେଇ 8ରେ ଆମେ ଚିହ୍ନ ଦେଇଦେବା। ସିଲେଇ ପାଇଁ ଏଠି 2 ଇଞ୍ଚ ବା 2 ଇଞ୍ଚରେ ଛାଡ଼ିଦେବା, 2 ଇଞ୍ଚ ବା 1.5 ଇଞ୍ଚ, 2 ଇଞ୍ଚରେ ଆମେ ଚିହ୍ନ ଦେଇଦେବା। ତାପରେ ଆମେ ଭି ପଟି ଦେଖନ୍ତୁ, ଭି ପଟି ଆମେ କାଢ଼ିବା। ଭି ପଟି 4 ଇଞ୍ଚରେ ମୁଁ ଗାର ଦେଲି, ଏପଟେ ବି 4 ଇଞ୍ଚରେ ଚିହ୍ନ ଦେଲି। ଏଇଟା ସିଲେଇ ପାଇଁ, ଏପଟ ସାଇଡ଼୍ ଏ ସିଲେଇ ପାଇଁ ରହିଲା। 4 ଇଞ୍ଚରେ ଆମେ ସିଧା ଗାର ଦେଇଦେବା। 4 ଇଞ୍ଚରେ ଏଇଠୁ ଗାର ଦେଇଦେବା। ତାପରେ ଆମେ ଏସ୍ ପଟି ପାଇଁ କାଢ଼ିବା। ଏ କଣଠୁ, ଆର୍ମଲର ଏ କଣଠୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେବା। 2.5 ଇଞ୍ଚରେ ଏଇଠୁ ଚିହ୍ନ ଦେବା, ଚିହ୍ନ ଦେବା ଏଇଠି 2.5 ଇଞ୍ଚରେ। ଏଇ 2.5 ଇଞ୍ଚର ଯେଉଁ ସେପ୍ଟା ନେବା, ଏଇଠୁ ଆମର ଯେଉଁ ଆର୍ମଲଠୁ ଏଇଠୁ ଗାର ପୁରା ଲମ୍ବାରେ ଦେଇଦେବା। ତାପରେ ଆମର ନେକ୍ଠୁ ଯେଉଁ 6 ଇଞ୍ଚରେ ଆମେ ମାପିଥିଲେ, 6 ଇଞ୍ଚର ଏଇ ସେପ୍ଠୁ 5 ଇଞ୍ଚରେ ଆମେ ତାର ସେପ୍ ନେବା। ଦେଖନ୍ତୁ, ଫ୍ରଣ୍ଟ କଟୋରୀର ଆମର ହେଲା ଏଇଠୁ ଦୁଇଟା ପାର୍ଟ ବାହାରି ପଡ଼ିବ। ଫାଷ୍ଟ ଗୋଟେ ହେଲା ଭି ପଟି ବାହାରିବ, ଆଉ ଗୋଟେ ହେଲା ଏସ୍ ଏସ୍ ପଟି। ଚାଲନ୍ତୁ ଭି ପଟି ଫାଷ୍ଟ କାଟିବା। ଭି ପଟି ଆମେ କାଟିଦେଲେ, ତାପରେ ଏସ୍ ଏସ୍ ପଟି କାଟିଦେବା। ହେଇଗଲା ଆମର କଟୋରୀର ଭି ପଟି, ଏସ୍ ଏସ୍ ପଟି। ତାପରେ ଆମେ କଟୋରୀର ଫାଷ୍ଟ ବା ସେକେଣ୍ଡ ପଟି ବାହାର କରିବା। ଚାଲନ୍ତୁ କଟୋରୀର ଫାଷ୍ଟ ବା ସେକେଣ୍ଡ ପଟି ଆମେ ବାହାର କରିବା। ଏଇ ଯେଉଁ ବଳକା ହେଲା, ଏଇଥିରୁ ଆମର ଫାଷ୍ଟ ବା ସେକେଣ୍ଡ ପଟି ବାହାରିବ। ଏଇଥିରୁ ଆମେ ମାପରେ ଅଧା କାଟିଦେବା। ଏଠି ଆମର ଆଉ ଗୋଟେ ସାଇଡ଼ରୁ କପଡ଼ା ନେଇକି ଏଥିରେ ଆମେ ପକେଇକି ତାକୁ ମାପ ନେବା। ଦେଖନ୍ତୁ, ତାକୁ ତେରଛେଇକି ବା ଟିକେ ବଙ୍କେଇକି କପଡ଼ାଟାକୁ ଆମର କଟୋରୀର ଫାଷ୍ଟ କପଡ଼ାଟାକୁ ପକେଇବା, ତେରଛେଇକି ଟିକେ ପକେଇବା। ଏ ତଳକୁ ନେଲି ମୁଁ ଇଞ୍ଚରେ ମାପ କଲି, ଆଉ ଏପଟ ଏଇ ତେରଛା ଏଇ କଣରୁ ବି ଇଞ୍ଚ ଇଞ୍ଚ ମୁଁ ନେଲି। ଇଞ୍ଚ ଇଞ୍ଚ। ତାପରେ ଏଇ ଆଗ ପଟୁ ଅଧ ଇଞ୍ଚ, ଅଧ ଇଞ୍ଚରେ ଆମେ ସେଭ୍ କରିବା। ଅଧ ଇଞ୍ଚରେ ସେଭ୍ ହେବ। ଏପଟୁ ସେଇଭଳିଆ ଅଧ ଇଞ୍ଚରେ ଆମେ ସେଭ୍ କରିବା। ଅଧ ଇଞ୍ଚରେ ସେଭ୍ କରିବା। ତାପରେ ଏଇଠୁ ଆମେ ସେପ୍ ନେବା। ଯେତିକି ହେଇଛି ଇଏ 7 ଇଞ୍ଚରେ ମୁଁ ଲମ୍ବାଟା ଅଛି। 7 ଇଞ୍ଚର ଅଧା ଆମେ 3 ଇଞ୍ଚ ହାଫରେ ଏଠି ଗାରଟେ ଟାଣିଦେବା। ଗାରଟେ ଟାଣିଦେଲେ ଆମେ ସେପ୍ ନେବା। ସେପ୍ କରିଦେଲେ ତାପରେ ଚାଲନ୍ତୁ କାଟିବା। ଆସନ୍ତୁ କଟୋରୀର ସେକେଣ୍ଡ କପଡ଼ାଟା ତାପରେ କାଟିବା। ଫାଷ୍ଟ କଟୋରୀର କପଡ଼ା କାଟିଲେ, ଫାଷ୍ଟ ପାର୍ଟ ୱାନ୍ର କାଟିଲେ, ତାପରେ ଟୁଟା କାଟିବା। ଚାଲନ୍ତୁ, 3.5 ଇଞ୍ଚରେ ଦୁଇ ପଟୁ ମୁଁ ଆଗ ଚିହ୍ନ ଦେଇକି ଗାର ଟାଣିଦେଲି। ତାପରେ ବକ୍ସ କରିଦେବି। ବକ୍ସ କରିଦେଲେ ତାପରେ ଏପଟୁ ହେଲା 3.5 ଇଞ୍ଚ। 3.5 ଇଞ୍ଚରେ ଏପଟୁ ମଝିରୁ 3.5 ଇଞ୍ଚରୁ 7କୁ ଆମେ ଅଧା କରିଦେବା, 3 ହାଫ୍। 3 ହାଫ୍ରେ ମୁଁ ଏପଟୁ ନେଲି 3.5, 3.5 ଇଞ୍ଚ। 3 ଇଞ୍ଚରେ ଏ ମଝି ଗାରଠୁ ସେପ୍ ନେବି। ଚାଲନ୍ତୁ କାଟିଦେବା। କଟୋରୀ ବ୍ଲାଉଜର ଆମର ବ୍ୟାକ୍ ସାଇଡ଼୍ ହେଲା, ତାପରେ ବ୍ୟାକ୍ ସାଇଡ଼୍, ଏ ଫ୍ରଣ୍ଟ ପଟ ହେଲା ଏସ୍ ପଟି। କଟୋରୀର ପାର୍ଟ 1, ପାର୍ଟ 2, ଏଇଟା ହେଲା ଭି ପଟି। ଆମର ଚାରିଟା କମ୍ପ୍ଲିଟ୍ ହେଇଗଲା ପଟି। ତାପରେ ସିଲେଇ କରିବା।